ମିଳିପାରୁନି ଜଙ୍ଗଲ ପଟ୍ଟା, ଘରଡିହ ପଟ୍ଟା, ସିଲିଂ ପଟ୍ଟା ପାଇବା ଦାବିରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ତହସିଲ ଅଫିସ ସମ୍ମୁଖରେ ସିପିଆଇ ଏମ୍ଏଲ୍ ତରଫରୁ ଗଣବିକ୍ଷୋଭ ହୋଇଥିଲା। ସେପଟେ ପଟ୍ଟା ନଥିବାରୁ ଏ ଆଦିବାସୀ ଓ ପଛୁଆ ବର୍ଗ ଶ୍ରେଣୀର ଲୋକମାନଙ୍କୁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିପାରୁନାହିଁ। ଏହି ଦାବିକୁ ନେଇ ଆଜିର ଗଣବିକ୍ଷୋଭ ଥିଲା। ତେବେ ଡେରି କାହିଁକି, ଆସନ୍ତୁ ସ୍ଥାନୀୟ ସିପିଆଇ ଏମ୍ଏଲ୍ ତରଫରୁ ହୋଇଥିବା ଦାବି କ'ଣ ଥିଲା ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗତି ଚଳିବ ନାହିଁ। ଗୁଣ୍ଡାଗର୍ଦି ବନ୍ଦ କର। ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଆମ ଗାଁ ଆମ ବିକାଶ କହି ମିଥ୍ୟା ପ୍ରତିଶ୍ରୁତି ଦେବା ବନ୍ଦ କର। ଆମ ଗାଁ ଆମ ବିକାଶ କହି ମିଥ୍ୟା ପ୍ରତିଶ୍ରୁତି ବନ୍ଦ କର। ଆରେ, ଜଙ୍ଗଲ ଜମି ଅଧିକାର ଡୁପ୍ଲିକେଟ ପଟ୍ଟା ଦେବା ବନ୍ଦ କର। ଆରେ, ଜଙ୍ଗଲ ଜମି ଅଧିକାର ଡୁପ୍ଲିକେଟ ପଟ୍ଟା ଚଳିବ ନାହିଁ। ଦାବି, ଜମି ଜଙ୍ଗଲ ଆମର ଦାବି, ଆମର ଦାବି, ସରକାର ତୁମେ ମାନି ନିଅ।
ଘେରାଉ କରୁଛନ୍ତି, ଆପଣ କ'ଣ ସବୁ ଦାବି ରହିଛି ସାର୍?
ମୁଖ୍ୟତଃ ଭାବରେ ସିପିଆଇଏମ୍ଏଲ୍ ଲିବରେସନ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ତରଫରୁ ଆମେ ଗତ 6 ମାସ ତଳେ ହେଉଛି ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ଏ ଅଞ୍ଚଳର ସାରା ଓଡ଼ିଶାର ଦେଖିବା, ରାୟଗଡ଼ା ଜିଲ୍ଲା ଭିତରେ ଜଙ୍ଗଲ ଜମିର ପଟ୍ଟା ଏବଂ ଘର ଡିହ ପଟ୍ଟା ଏ ମୁଖ୍ୟତଃ ଭାବରେ ହେଉଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଏବଂ ଏ ଅଞ୍ଚଳରେ ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଯେଉଁମାନେ ଆମେ ଲଢ଼େଇ କରୁଛୁ, ତାକୁ ବିଜେଡ଼ି ସରକାର ଏବଂ ବିଜେଡ଼ିର ଗୁଣ୍ଡାମାନେ ଆମର ଅମିନ ଏବଂ ଆର୍ଆଇ ମାନଙ୍କୁ ଧମକ ଚମକ ଦେଇକରି ବର୍ତ୍ତମାନ ହେଉଛି ମପା ନ ହେବ ଏବଂ ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଜଙ୍ଗଲ ଜମିର ପଟ୍ଟା ମିଳିବା ବନ୍ଦ କରାଯିବ ବୋଲି ଧମକ ଦେଉଛନ୍ତି। ଆମେ ସୂଚାଇ ଦେଉଛୁ, ଓଡ଼ିଶା ସରକାର ଏବଂ ଏଠାକାର ଗୁଣ୍ଡାମାନେ ଏବଂ ବିଜେଡ଼ିର ଚାମଚାମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆର୍ଆଇ, ଅମିନ, ତହସିଲଦାରକୁ ଧମକ ଦିଅନ୍ତି, ତାହେଲେ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ଏବଂ ସିପିଆଇଏମ୍ଏଲ୍ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ। ଆମେ ଦାବି କରୁଛୁ, ଅତି ଶୀଘ୍ର ଆଜି ଯଦି ସମାଧାନ ନ କରିବ, ତାହେଲେ ଅଫିସ ଭିତରେ ଯେଉଁମାନେ ଅଛନ୍ତି ଆମେ ଘେରିବୁ ଏବଂ ଉପଜିଲ୍ଲାପାଳ ଏବଂ ଡବ୍ଲ୍ୟୁ ଆସିକି ସମାଧାନ କରିବ, ତାହେଲେ ଆମେ ଛାଡ଼ିବୁ, ନଚେତ ଆମେ ଛାଡ଼ିବୁ ନାହିଁ। ଅତି ଶୀଘ୍ର ସମାଧାନ ହେବ, ନହେଲେ ସରକାର ଦାୟୀ, ଏ ଘଟଣା ସରକାର ହିଁ ଦାୟୀ ରହିବ।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।